ହଜବେଣ୍ଡ ମାନେ ଯଦି ପ୍ୟାର ସେ କହିବେ ନେବାର୍ ପଡ଼ବା।
ବୋଲେ ତ ନେବାର୍ ପଡ଼ବା।
ମନ ଦୁଃଖ କରାବାର ନାଇଁ ଚାହବାର ତମକେ, ହେଲା?
ଓକେ। Favourite olive oil.
ଦେଖ, ଏକ୍ସଟ୍ରା ଭର୍ଜିନର। ଇ ସପ୍‌ରେ ନା ଏତେ ଜିନିଷ ଥିସି, ଆପଣମାନେ ଦେଖାବାର କେ ଥକି ଯିମି ପଛେ ହେଲେ ସାମାନ ନି ସରେ। ସୋନା ମସୁରୀ, ଏଟା ହେଲା ବାସମତୀ ରାଇସ୍ ଅଛେ, ଅର୍ଗାନିକ ଅଣ୍ଡା, ଫିର ସାଦା ଅଣ୍ଡା। ବୋଲେ ଗୁପଚୁପ ପାର୍ଟିରେ ଡାକବା ହେନ୍ତା ହେଲେ, ଗୁପଚୁପ ନଉଛ ବୋଲେ ଏଇଟା ହେଇଗଲା।
963, 600 ଟଙ୍କା ଉପରେ।
600 ଟଙ୍କା ଏତିକି।
ରସମଲାଇ ମିଲୁଛେ। ଏଇଟା ଦେଖୁନ୍, ଇଣ୍ଡିଆନ ସୁଇଟ୍। ଦେଖୁନ୍, ଆମେରିକାନ ଦୁକାନେ କେନ୍ତା ନନଭେଜ ମାନେ ମିଲସି। ଇଣ୍ଡିଆନ ଦାଲ ମାନେ ମିଲୁଛେ। ଏଟା ମୁଗ ଦାଲ।
$20, ମାନେ 1600-1700 ଟଙ୍କା।
ଆମର ଭାଇ ବହୁତ ଖାଇସି, ତାର ଲାଗି ନେଇ ଦେସି ଏଇଟା। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜି ବଢ଼ିଆ ଭ୍ଲଗ୍‌ଟେ ବନବା। ବହୁତ ଜଣ ମତେ କମେଣ୍ଟ କରୁଥିଲେ, ମେସେଜରେ ପଚରାଉଥିଲେ କି ଯେନ୍ ଟ୍ୟାକ୍ସ ମାନେ ବଢ଼ିଛେ, ମାନେ ଆମେରିକାରେ ଯେନ୍ ଗ୍ରୋସରୀ ପ୍ରାଇସ୍ ମାନେ ବଢ଼ିଛେ, ଟିକେ କହୁନ୍ କେନ୍ତା କେନ୍ତା ସବୁ, ମାନେ ରିଏଲ୍ କି କାଣା ବୋଲି ସବୁ ପଚରାଉଥିଲେ। ତ ହେଟା ଆଜି ଆପଣମାନଙ୍କୁ ଦେଖାମୁ। ଏବେ ଯାଉଛୁ ଆମେ ଆମେରିକାନ ଷ୍ଟୋର କସ୍କୋ, ଯେନ୍ ମୁଇଁ ବହୁତ ଥର ଭିଡ଼ିଓ ବି ବନେଇଛେଁ। ଆଉ ଆଜି ଆପଣମାନଙ୍କୁ ସବୁ କେନ୍ କେନ୍ଟା କେତେ କେତେ ଟଙ୍କା ବଢ଼ିଛେ କି ନାଇଁ ବଢ଼ି, ସବୁ ଆପଣମାନଙ୍କୁ ସେୟାର କରମୁ।
ଆମେରିକାନ ଗ୍ରୋସରୀ ଷ୍ଟୋର ଯିମା, ତାପରେ ଇଣ୍ଡିଆନ ଗ୍ରୋସରୀ ଷ୍ଟୋର ଯାଇକିରି ନେକ୍ସଟ ଭିଡ଼ିଓରେ ଦେଖେଇଦେମା, ନାଇଁ? ଓକେ।
ବେଲେ ପହେଲା ଆମେରିକାନ ଷ୍ଟୋର ଯିମା, ଆମେରିକାନ ସାମାନ ମାନେ, ହେନ ଇଣ୍ଡିଆନ ସାମାନ ବି କେତେଟା ମିଲସି। ଆଉ ତାପରେ ଇଣ୍ଡିଆନ ଷ୍ଟୋର ଯିମା, ସେଟା ଆଉ ଗୋଟେ ଭ୍ଲଗ୍‌ରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆମର ସାଙ୍ଗେ ଆଜି ଅଛନ୍ ଆମର ବେବି, ଆଉ ସିଆଡ଼େ ଅଛନ୍
ରଞ୍ଜନ।
ରଞ୍ଜନ ଦାଦା, ବହୁତ ଦିନ ଖୋଜୁଥିଲି ରଞ୍ଜନ ଦାଦାକେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ
ସେୟାର କରୁନ୍।
ଆଜି ଆମ ନିନି ଟିକଲି ଲଗେଇଛେ, ବିନ୍ଦି, ବିନ୍ଦି, ବିନ୍ଦି ଗର୍ଲ। ମାମା।
ଟିକଲି, ଟିକଲି।
ଟିକଲି, ଟିକଲି, ବିନ୍ଦି, ବିନ୍ଦି। ମାମା।
ଓକେ, ତାହେଲେ ବନ୍ଦ।
ଟିକଲି ଚୋର, ଏ ଟିକଲି ଚୋର। ହେଇ, ପିକିବୁ, ପିକିବୁ। ମୋ ଟିକଲିକେ ନେଇକିନା ଲଗେଇ ଦେଇଛେ ନା। ପିକିବୁ। ପହଞ୍ଚି ଗଲୁ ଆମେ କସ୍କୋ। ହ୍ୟାଲୋ। ଦେଖ ରେ ବୁଆ, ଗୋଟେ ବ୍ୟୁଟିଫୁଲ ଝିଅଟେ ହ୍ୟାଲୋ ହ୍ୟାଲୋ ବୋଲୁଛି, କେହି ନି ଶୁନବା।
ହ୍ୟାଲୋ ଗୋ।
ଚାଲ ଭିତରକେ ଯିମା, ତାପରେ ମୁଇଁ ଆପଣଙ୍କୁ ଦେଖାଉଛେ ସବୁ। ଏଇଟା ହେଲା ଭେଜିଟେବଲ୍ ସେକ୍ସନ୍, ସବୁ ଭେଜିସ୍ ମାନେ ମିଲୁଛେ। ଆଉ ଫ୍ରୁଟ୍ସ ମିଲସି ବହୁତ ସାରା, ଦେଖିପାରୁଥିବେ ଆପଣମାନେ, kiwi, golden kiwi, green କିୱିଟା ସବୁ ମିଲୁଛେ। ଏଇଟା ହେଲା ଡେଟ୍ସ, ଯେନ୍ ଫ୍ରୁଟ୍ ବାଲା ଡେଟ୍ସ, ଶୁଖା ବାଲା ଡେଟ୍ସ ବି ଅଛି, ଯେନ୍ଟା କି ମୁଇଁ ନିନି ଲାଗି ନଉଛେ ଏଇଟା। ଆଉ ଏଇଟା ବ୍ଲୁବେରୀ, ନିନି ଆଉ ମିଷ୍ଟର ବେହେରା ଫେଭରାଇଟ୍। ବେକରୀ ସେକ୍ସନ୍ ଅଛେ ଏନ ସବୁ। ପ୍ରାଇସ୍ ମାନେ ମତେ ତ ଲାଗୁଛେ ବଢ଼ିଛେ ବୋଲିକିନା। ଏଟା ଦେଖୁନ୍, ଟମାଟୋ ମାନେ ମିଲୁଛେ, ବହୁତ ସାରା ଭେରାଇଟିର ଟମାଟୋ ଥିସି। ଏଟା ଗୋଟେ ଯେନ୍ଟା ଗ୍ରେପ୍ ଟମାଟୋ ଅଛି, ମତେ ସମାନ ହିଁ ଲାଗ୍ସି ସବୁ ଜିନିଷ୍। ଏଟା ଚେରି ଟମାଟୋ, ଯେନ୍ଟା କି ଗୋଲ ଗୋଲ, ଏଟା ଲମ୍ବା ଲମ୍ବା ଅଛି, ଅଙ୍ଗୁର ଭଳିଆ ଟମାଟୋ। ଏନା କଦଲୀ ଏଟା ପୁରା କେତେ ମାତ୍ରାରେ ମିଲସି। ଏଟା ଅଛି 3 LB କେ $2.19। ଅଗର ହିସାବେ ଦେଖବାର୍‌କେ ପଡ଼ବା, ମୁଇଁ ତ ଏବେ ଚେକ୍ ନି କରବାର୍, ତାହେଲେ ଚେକ୍ କରିକିନା ମୁଇଁ ଆପଣମାନଙ୍କୁ କହେମି।
କାଣା ଲେମ୍ବୁ କେ? ଲେମ୍ବୁ $7 ଅଛି।
ସେଟା ଦେଖ, ଏନ ଅଛି ପ୍ରାଇସ୍।
ହେନେ ଲେଖା ହେଇଛି ଯେ 5 LB, ମାନେ 2 କିଲୋରୁ ଟିକେ ଉପରେ ଅଛି, ପାଖାପାଖି 17-18ଟା ଅଛି।
ତ କେତେ ଟଙ୍କା ପଡ଼ବା?
ଏଇଟା କନଭର୍ଟ କଲେ 963, 600 ଟଙ୍କା ଉପରେ।
600 ଟଙ୍କା ଏତିକି।
ଖାଉଥ ନ, ଲେମ୍ବୁ ପାନି ପିଉଥ ନ।
ଏବେ ତ ଭେଜିଟେବଲ୍ ସବୁ ଫ୍ରୁଟ୍ସ ଦେଖାଲି, ଯେତ୍କି ହେଇ ପାରଲା ଟିକେ ଟିକେ। ଟିକେ ଟିକେ ତ ପ୍ରାଇସ୍ ମାନେ ବଢ଼ିଛେ ଯେତ୍କି ଦେଖୁଛୁଁ। ନା, ଏବେ ଦେଖାମା ଆପଣଙ୍କୁ ଚାଉଲ, ଡାଲି, ଏଇଟା ସବୁ କେନ୍ତା କେନ୍ତା ରେଟ୍ ମାନେ ବଢ଼ିଛେ। ରେଟ୍ ମାନେ ବଢ଼ିଛେ କି କେନ୍ତା କହ?
ହଁ, ରେଟ୍ ବଢ଼ିଯାଇଛେ।
ବଢ଼ିଛେ ନା?
ଟିକେ ଟିକେ ବଢ଼ିଛେ, ହଁ।
ହଏ।
ମାନେ ବେଲେ 20-30% ତ ହାଇକ୍ ଦିଶୁଛେ, ବାକି ରାଇସ୍‌ର ପ୍ରାଇସ୍ କାଣା ଯେ ଦେଖିଦେମା। ଚାଉଳ
ରାଇସ୍, ଦାଲ, ଏଇଟା ମାନେ ସବୁ।
ଇନ ଫେର୍ ଟିକେ କମ୍ ରେଟ୍‌ରେ ମିଲସି, ଏଇଟା ହୋଲସେଲ୍ ଦୁକାନ।
ହଁ।
ଇଣ୍ଡିଆନ୍ ଷ୍ଟୋରରେ ପଡ଼ଲେ ଜଣା ପଡ଼ବା କି ରିଏଲ୍‌ରେ କେତେ ବଢ଼ିଛେ।
ହଁ, ଏନା ତ ଆହୁରି ବଢ଼ିଥିବା। ଠିକ୍ ଅଛି, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛେଁ, ଚାଲୁନ୍। ଚକୋଲେଟ୍ କେତେ ସାରା ଇନ ମିଲସି, ହେଟା ବି ଦେଖେଇ ଦଉଛେଁ। କେତେ ସାରା ଚକୋଲେଟ୍। ନିନି ସେ ଚକୋଲେଟ୍ ସେକ୍ସନ୍ ଆଡ଼େ ଅଛି। ଏଟା ଗୋଟେ କେନ୍ଟା ୟୁରୋପିଆନ୍ କୁକିଜ୍ ଚକୋଲେଟ୍। ଇନ ଦୁବାଇ ଚକୋଲେଟ୍ ବି ମିଲସି। ଏଟା ଗୋଟେ କେନ୍ଟା ଫେରେରୋ କଲେକ୍ସନ୍। ମୋ ଏଇଟା ଭାଇର ଫେଭରାଇଟ୍ ହେଲା ଏଇଟା। ଏଇଟା ଇଆଡ଼େ ଅଛି ଫେରେରୋ ରୋଶେର। ଏଇଟା ମୋର୍ ଭାଇ ବହୁତ ଖାଇସି, ତାର୍ ଲାଗି ନେଇ ଦେସି ଏଇଟା।
ମତେ ଆକ୍ଚୁଆଲି ଗୋଟେ ଇନର୍ ପିଜ୍ଜା ଭଲ୍ ଲାଗ୍ସି, ମୁଇଁ ଦେଖେଇ ଦଉଛେଁ, ଫ୍ରୋଜେନ୍ ପିଜ୍ଜା। ଏଇଟା ଗୋଟେ ଭଲ୍ ଲାଗ୍ସି। ଆଉ କାଁ ବୋଲଛେ?
ଇଟା ବୋଲୁଛେଁ, କେନ୍ଟା ଘିନବେ ଯେ?
କାଁ ଘିନବ? ଘିନି ଗୋଟେ ଚକୋଲେଟ୍ ଘିନି ଦିଅ ବୋଲ ମାମୁକେ। ହେଁ?
ମିଠା ପୁରା ଏଲାଉ ନି ସେ କେତେ 2 ବରଷ ତକ୍?
ଆମେ ନି ଖାମୁ, ହେଁ?
ଦେଖ।
ତାକର ଲାଗି ଘିନି ଦିଅ।
ଆରୁ ନିଜେ ଲାଭ।
ଖାଇବାରଟା ଟେନସନ୍ ନି ନିଅ।
ମୁଇଁ ଭାଜିଲେ ଫୁଲ୍ ଟାଇମ୍ ଦେଖ।
ଦେଖ। ଏଟା ହେଲା ଆମର, ମୁଇଁ ଆକ୍ଚୁଆଲି ଗୋଟେ ପିଜ୍ଜା ଖୋଲିଛେ।
ନେଲି ନା ଗୋଟେ ପିଜ୍ଜାଟେ।
କେନ୍ଟା? ଏଇଟା ନେଲେ କେଁ? ଆଉ ଗୋଟେ ଆକ୍ଚୁଆଲି ବଢ଼ିଆଟା ଗୋଟେ ଅଛି, ଇଟାଲିଆନ ପିଜ୍ଜା, ମୁଇଁ ଏଇଟା ଦେଖୁଛେ। ଡେଟ୍ରଏଟ୍ ଷ୍ଟାଇଲ୍ ଏଇଟା। ବାକି ଏଇଟା ପେପରୋନି ଏ, ଯେନ୍ଟା କି ଯେନ୍ ମାଂସ ଆମେ ନି ଖାଉଁ। ଏଇଟା ନେଇସି। ତ ଆମେ ଏ ପିଜ୍ଜା ନେଲୁ, ଏଇଟା ଚିଜ୍ ପିଜ୍ଜା। କେତେ ପଡ଼ଲା ଏଇଟା ମତେ?
ନି ଦେଖିନ।
ନାଇଁ ଦେଖି ପ୍ରାଇସ୍? ଓକେ। ଏଇଟା ହେଲା ଆମ ଗ୍ରୀକ୍ ୟୋଗର୍ଟ, ବଢ଼ିଆ ଲାଗ୍ସି, 20 ଗ୍ରାମ ପ୍ରୋଟିନ୍ ଥିସି। ଆମର ଇଣ୍ଡିଆର କେତେ ଜିନିଷ ମିଲୁଛେ ଦେଖୁନ୍। କୋକୋନଟ୍ ଅଏଲ୍ $20, ମାନେ 1600-1700 ଟଙ୍କା। ଏଇଟା ଦେଖୁନ୍, ଅର୍ଗାନିକ୍ କୋକୋନଟ୍ ଅଏଲ୍। ଏଇଟା ଅଛି 2.48 ଲିଟର, ମାନେ 2.5 ଲିଟର।
ଇଣ୍ଡିଆନ ଦାଲ ମାନେ ମିଲୁଛେ। ଏଟା ମୁଗ ଦାଲ, ଏଟା ହେଲା ରାହେର ଦାଲ।
ଓକେ।
ସିଆଡ଼େ ଅଛେ ଉରଦ ଦାଲ, ବିରି ଦାଲ ଅଛେ।
ପ୍ରାଇସ୍?
ଏଟା ମାନେ ସବୁ ଅଛେ। ଏଟା ରାହେର ଦାଲ ମିଲୁଛେ $16।
ହଁ, ଏଇଟା।
7 lbs କେ।
ହଁ।
7 lbs ବେଲେ କେତେ ହେବା କେଜି?
ପାଖାପାଖି 3 କେଜି।
ହଁ।
3, 3.5 କିଲୋ।
ହଁ, 3.5 କେଜି କେ ମିଲୁଛେ ଏଇଟା।
16 ଡଲାରରେ। କାଢ଼ ଏଇଟା?
ଏଇଟା ନେବାର ଅଛି ଗୁଟେ ଆମକୁ।
ନେବାର ଅଛି?
ୟେସ୍।
ଓକେ।
ଦହି ମିଲୁଛେ।
ଦହି ମିଲୁଛେ?
ମୁଁ ଘରେ ବନାସି ଦହି।
ହଁ।
ବାକି ଫେର୍ ଦହି ବନାବାର ଲାଗି ଦହି ଦରକାର ନା, ହେଥିର୍ ଲାଗି ଦହି ନେବାର୍କେ ପଡୁଛି। ଦେଖୁନ୍, ଆମେରିକାନ ଦୁକାନେ କେନ୍ତା ନନଭେଜ୍ ମାନେ ମିଲସି। ଚିକେନ୍ ଏନ୍ତା ପ୍ୟାକେଟ୍‌ରେ ମିଲବା ଏଇଟା ଇନ, ଯେନ୍ଟା କି ଫ୍ରୋଜେନ୍ ରଖସନ୍ ଇମାନେ। ପୁରା ଏଇଟା ଗୋଟା ଚିକେନ୍ ଅଛି ଦେଖୁନ୍, ମାନେ ପୁରା ପ୍ୟାକେଟ୍ ପ୍ୟାକେଟ୍ କରିକିନା ଖାଏସନ୍। କେତେ ମାଲା, ବାପରେ! ଏଟା ସବୁ ଚିକେନ୍ ଖାଉଛନ୍। ମାନେ ଏଡ଼େ ଏତେ ଓଜନ ଅଛି ଯେ ଉଚେଇ ବି ନା ହେବା। ଏବେ ନେଇ ଆସିଛେ ମୁଇଁ ପନିର। ଏଟା ହେଲା ପନିର, ଏଟା ଅଛି $10, $9.99 ତାର ମାନେ। ଦେ ଦେଖୁନ୍ କାଣା ମିଲଲା ଇନ ଦେଖୁନ୍। ବିଜୟ ଦୋସା, ଇଡଲି ବ୍ୟାଟର, ଇଡଲି ଦୋସା ବ୍ୟାଟର ଏଟା। ଆଉ ଏଟା ଅଛି $7.89। ମାନେ ପ୍ରାଇସ୍ ତ ଅଛି। ଆଉ ଗୋଟେ ଦେଖୁନ୍, ରସମଲାଇ ମିଲୁଛି। ଏଟା ଦେଖୁନ୍, ଇଣ୍ଡିଆନ୍ ସୁଇଟ୍। ମାନେ ଆମେରିକାନ ଦୁକାନେ ବି ସବୁ ଇଣ୍ଡିଆନ୍ ସାମାନ ମାନେ ବିକି ବସଲେନ। ହଉ, ଆଉ ଚଲୋ, ଆମେ ତ ଏଇଟା ନେମା, ବାକି ଆଡ଼େ ନଜର ନାଇଁ ଦେବାର କଥା, ପନିର ନେଇକିନା ଯାଉଁ। ଗୁପଚୁପ, ପାନିପୁରୀ, ତିନିଟା ପ୍ୟାକେଟ୍ କେ ଅଛେ ଏଇଟା $6.59। ଏଟା ଦେଖୁନ୍। ହଁ, ଗୁପଚୁପ ମିଲୁଛେ ଦାଦା। ଗୁପଚୁପ, ହେଁ? ଏଇଟା $6.59 ଅଛେ। ଏଇଟା ଅଛେ ପାଓ। ମାନେ ଆମେରିକାନ ଦୁକାନରେ ବି ବହୁତ ସାରା ଇଣ୍ଡିଆନ ଜିନିଷ ମିଲି ଯାଉଛେ। ଦିଅ, ମୁଇଁ ରଖିଦଉଛେ। ଭଲଟା ଗୋଟେ କାଢ଼। ହଁ। ଆମକୁ
ଗୁଟେ କେ କି ତିନିଟା କେ 6 ଡଲାର?
ତିନିଟା କେ।
ହଁ, ବୋଲେ ଠିକ୍ ଅଛି ନା?
ବେଲେ ଗୁପଚୁପ ପାର୍ଟିରେ ଡାକବା ହେନ୍ତାଲେ। ଗୁପଚୁପ ନଉଛ ବେଲେ ଏଇଟା ହେଇଗଲା ଆଉ କାଣା? ଇବା ୟେସ୍ ବୋଇଲା ଯେ ବି। ଏଇଟା ହେଲା ତାଙ୍କର ଫ୍ରିଜ୍ ସେକ୍ସନ୍, ଯେନ୍ଥିରେ କି ମିଲ୍କ ମାନେ ମିଲସି, ବହୁତ ସାରା ମିଲ୍କର ଚଏସ୍ ଥିସି। ଆମେ ନେସୁଁ ଏଇଟା A2 milk, organic A2 milk. ଏନ ମେ ବି ଆବାଜ ନାଇଁ ଆସୁଥିବା। ଏଇଟା ଅଣ୍ଡା ମାନଙ୍କର ବି ସବୁ ଭେରାଇଟି ଥିସି। ଏଇଟା ଅର୍ଗାନିକ୍ ଅଣ୍ଡା, ଏଇଟା ସାଦା ଅଣ୍ଡା, ହ୍ୱାଇଟ୍ଟା ଆଉ। ମୁଇଁ ନେମି ଅର୍ଗାନିକ୍। ଠିକ୍ ଅଛି, ମୁଇଁ ଏଇଟା ଦୁଇଟା ନେସି, ତାପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାଉଛେ। ଅଣ୍ଡାର ପ୍ରାଇସ୍ ଦେଖୁନ୍, ଏଇଟା 7.49, ଆଉ ସାଧାର 10.99 ଅଛି। ଏଇଟା ବହୁତ ସାରା ଥିସି, ମାନେ ଯୋଉ 3 କ୍ୟାରେଟ୍ କି 2 କ୍ୟାରେଟ୍ ଏଇଟା ଥିସି। ମିଷ୍ଟର ବେହେରା ଆନମି ବୋଇଲେ, ମୁଇଁ କହିଦେଲି, ମୁଇଁ ଟିକେ ଆନମି ବୋଇଲି।
ମୁଁ ଟିକେ କ୍ୟାମେରା ଦାୟିତ୍ୱରେ ଅଛି।
କ୍ୟାମେରା ଦାୟିତ୍ୱରେ।
ଆଉ ବେବି ବେବି ଡ୍ୟୁଟିରେ ଅଛନ୍ ରଞ୍ଜନ।
ସବୁ ସାମାନ ହଁ, ମାନେ ଇନର ହୋଲସେଲ ଦୁକାନ ନା, ସବୁ ସାମାନ ହେଭି ଥିସି।
ବେଶୀ ବେଶୀ ଥିସି।
ସବୁଥିର ପ୍ରାଇସ୍ ବଢ଼ିଛି ପୁରା।
ବଢ଼ିଛେ ପ୍ରାଇସ୍।
ଆଗ ପ୍ରାଇସ୍ ମାନେ ଦେଖିଲେନି କେଁ, ବଢ଼ିଛେ। ମିଲ୍କ ଇଟା ମାନେ ସବୁ ବଢ଼ିଛେ ପ୍ରାଇସ୍ ମାନେ। କେତେ ସାମାନ ହେଲାନ। ଠିକ୍ ଅଛି, ଏବେ ଯିମା ଟିକେ ଚାଉଲ ଦେଖିଦେମା। ଚାଉଲ ଦେଖିଲା ପରେ ମତେ ଲାଗୁଛେ ଏଇଟା ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଲାନ, ତ ଚାଉଲ ଟିକେ ଦେଖିଦେମା, ତାପରେ ମୁଇଁ ଆପଣଙ୍କର ସାଙ୍ଗେ ଫେର୍ କଥା ହଉଛେ ନା। ଏଇଟା ଛୁଆମାନଙ୍କର ଡାଇପର ମାନେ ମିଲସି। କେନ୍ କେନ୍ ବ୍ରାଣ୍ଡର ଦେଖୁନ୍, ଏଇଟା ହଗିଜ୍, କର୍କଲ୍ୟାଣ୍ଡ, ବହୁତ ବଢ଼ିଆ ଥିସି ଇନ ଡାଇପର ମାନେ ସବୁ। ଆଉ ଏଇଟା ଛୁଆମାନଙ୍କର ଖାନା ମିଲସି, ମାନେ ଯେନ୍ ଫର୍ମୁଲା ସବୁ ଅଲଗା ଅଲଗା ପ୍ରକାରର ଖାନା ମାନେ ଅଛି। ଏଇଟା ବେବି ଫୁଡ୍ ପୁରା। ଦେଖୁନ୍ କେତେ ସାରା ଡ୍ରେସ୍ ପଟା ମିଲୁଛି।
କେନ୍ଟା ମିଡ଼ିୟମ୍ ନେଇଛ?
ମତେ ତମେ ତ ଜବରଦସ୍ତି କଲ, ହେଲେ ମୋର ମନ ନି ଥି ନବାର।
ମିଡ଼ିୟମ୍ ନେଇଛ ନା? ଠିକ୍ ଅଛି। ବୋଲେ ଭଲ ମିଡ଼ିୟମ୍ ନେଇଛ ବୋଲେ।
ଏଇଟା ଲେଦର ଜ୍ୟାକେଟ୍ ଗୋଟେ ମିଲଲା।
ଗିଫ୍ଟରେ। ମତେ ଆକ୍ଚୁଆଲି ଜବରଦସ୍ତି ନିଅ ବୋଇଲେ, ହେନ୍ତା ମୋର ମନ ନି।
କେହି ବି ଜବରଦସ୍ତି ନି କରବା। ତମେ ଏବେ ବି ରଖିଦେଇ ପାରବ।
ନାଇଁ? ଜବରଦସ୍ତି କଲା ତମକେ ଠକ।
ଏବେ ରଖିଦେଇ ପାରବେ।
ନାଇଁ, ଏତ୍କି ତମେ ଗୋଟେ ଦେଖ, ହଜବେଣ୍ଡ ମାନେ ଯଦି ପ୍ୟାର ସେ କହିବେ ନେବାକେ ପଡ଼ବା।
ବୋଲେ ତ ନେବାକେ ପଡ଼ବା।
ମନ ଦୁଃଖ କରାବାର ନାଇଁ ଚାହବାର ମୁଇଁ ତମକେ, ହେଲା?
ଓକେ।
ଚାଲ, ଏଇଟା ଗୋଟେ ନଉ। ଓକେ।
ମତେ ଡବଲ କାମ କରନି ପଡ଼େ।
କେତେ ସାମାନ ହେଇଗଲାନ ରେ ବୁଆ। ଅଲିଭ ଅଏଲ ଗୋଟେ ନିଅ, ହେଟା ନାଇନ ଘରେ।
Favorite olive oil.
ଦେଖ, ଏକ୍ସଟ୍ରା ଭର୍ଜିନର।
This is good, by the way.
This is good, yeah.
This is very good.
Yeah, we are using it.
It has no aftertaste.
Right, and this is from a single source from Europe.
This is Tunisia.
Tunisia, right?
ଏଇଟା ଗୋଟେ ଅଛି, ବାକି ଇତାରନୁ ବେଶୀ ଏଇଟା ଭଲ। ଏଇଟା ଅଛି ଆଭୋକାଡୋ ଅଏଲ। ଇନ ବହୁତ ସାରା ଅଏଲ ମିଲସି। ଆଭୋକାଡୋ ଅଏଲ ଗୋଟେ ଅଛି। ଏଇଟା ନଉ, ହେଁ? ଏଇଟା ତ ନେସୁଁ ଏକା, ଏଇଟା ସରିଯାଇଛି, ଏଇଟା ଗୋଟେ ଧର। ଓକେ।
ଆମେ ଅନଲାଇନ୍ ଅର୍ଡର କରୁଛୁ, ଆକ୍ଚୁଆଲି ବେଶୀ ପଡ଼ୁଛି।
ବେଶୀ ଟଙ୍କା ପଡ଼ୁଛି, $2 ଏକ୍ସଟ୍ରା ପଡ଼ୁଛି ଏଇଟା।
27 ଅଛି।
ଚାଲ, ରାଇସ୍ ଏନ ଅଛେ, ଦେଖେଇଦମା। ଏଇଟା ଅଛି ରାଇସ୍। ଏଇଟା କହିଦିଅ କେତେ କେତେ ଟଙ୍କା?
16.99, 17।
$1 ପଡ଼ୁ, ହେଟା ମତେ ଲାଗୁଛେ 15 ଥିସି, 14 ପଏଣ୍ଟ ସମଥିଙ୍ଗ ଥିସି, I think, ହଁ। ମାନେ ରାଇସ୍ର ମନେ ଅଛେ, ଆମେ ଟିକେ ଭାତୁଆ ଲୋକ ନା। ଏଇଟା ଦେଖୁନ୍, ସୋନା ମସୁରୀ, ଏଇଟା ହେଲା ବାସମତୀ ରାଇସ୍ ଅଛେ। ବାସମତୀ ରାଇସ୍ ବି ବଢ଼ିଛେ ପ୍ରାଇସ୍।
1869 ଅନଲାଇନ୍।
ରିଏଲି?
ଏଇଟା 1699।
$2 ଏକ୍ସଟ୍ରା।
ସବୁଥିରେ $2 ଏକ୍ସଟ୍ରା ପଡୁଛି। ଅନଲାଇନ୍ ଆମେ ସବୁବେଳେ ବର୍ଷେ ହେଲା 2 ବର୍ଷ ହେଲା ଅନଲାଇନ୍ ଅର୍ଡର କରୁଛୁ।
ଅନଲାଇନ୍ କରୁଛୁ। ଏଇଟା କାଣା କାଣା ମାନେ ରାଇସ୍, ଜାସମିନ୍ ରାଇସ୍ ବହୁତ ସାରା ଅଛି। ଏଇଟା କେଜି ଗୋଟେ ପକେଇ ଦେଇଛେ।
ଏଟା ଜାସମିନ୍ ରାଇସ୍ ଖାଇସନ୍ ଆମେ।
ଭଲ ଲାଗ୍ସି ଜାସମିନ୍ ରାଇସ୍। ଥରେ ଖାଇଥିଲା ସରୋଜ ଏଲଏରେ ଜାସମିନ୍ ରାଇସ୍।
ହୱାଇଆନ୍ ଫୁଡ୍।
ହଁ, ଏତ୍କି ସାରା ଏଇଟା ସବୁ ରାଇସ୍ ଆପଣମାନଙ୍କୁ ଦେଖବାର୍କେ ମିଲବା। ଏ ଗୁଣ୍ଡା, ଏ ଗୁଣ୍ଡଲୁ।
କାଣା ଦେଖୁ ଛୁଆ?
ମାମା। ଟିକଲି ଲଗେଇଛେ ଆଜି, ଟିକଲି। ଟିକଲି।
ବହୁତ ଖେଲିଦେଲେ ନା ଆଜି।
ହଁ, ଟିକଲି।
ବହୁତ ଖେଲିଦେଲେ ନା କେ? ଆଗୋ। ଆଗୋ।
କାର ସାଙ୍ଗେ? ମାମୁ ସାଙ୍ଗେ ଅଛେ ଏବେ। ମାମୁ। ମାମୁ।
ସିଆଡ଼େ ଆମର ରଞ୍ଜନ ଦାଦା ବେବିକେ ଧରିଛନ୍ ବୋଲିକିନା ଆମେ ଟିକେ ସପିଂ କରିପାରୁଛୁଁ। Thank you so much ସେଥିର୍ ଲାଗି। ଇ ସପ୍‌ରେ ନା ଏତେ ଜିନିଷ୍ ଥିସି, ଆପଣମାନେ ଦେଖାବାର୍ କେ ଥକି ଯିମି ପଛେ ହେଲେ ସାମାନ ନି ସରେ। ଏଇଟା ହେଲା ଆମେରିକାନ ଷ୍ଟୋରର କଥା। ଆମେରିକାନ ଷ୍ଟୋର ତ ବହୁତ ସାରା ଥିସି, ବାକି ଏଇଟା ହେଲା ଆମେରିକାନ ଷ୍ଟୋରର ହୋଲସେଲ୍ ଦୁକାନ। ଇନ ବହୁତ ସାରା ସାମାନ ମିଲସି, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଯେତ୍କି ଯେତ୍କି ହେଇପାରିଲା ଦେଖାଲି। ଆଉ ଦିନେ ଆସିଲେ ଆହୁରି ଦେଖାମୁ, ବାକି ଆଜିର୍ ଲାଗି ଇନ ରଖିଦେମା ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା କାଣା ଲାଗଲା କହେବେ। ଆପଣମାନେ ଯେନ୍ମାନେ କମେଣ୍ଟ କରସନ୍ କି ମାନେ ୟୁଏସ୍‌ରେ ସାମାନର ଦାମ ବଢ଼ିଛେ କି ନି ବୋଲି, ଓବିୟସଲି ବଢ଼ିଛେ। ଆମେ ବି ଦୁକାନକେ ଭଲସେ ନାଇଁ ଆସବାର୍, ନିନି ଲାଗି ଏବେ ଟିକେ ବିଜି ରହୁଛୁଁ, ତ ହେଥିର୍ ଲାଗି ଜାନି ହିଁ ନି ପାରବାର୍ ଆମେ। ବାକି ଦୁକାନକେ ଆସଲାକେ ଜଣା ପଡ଼ଲା। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦେମା ନ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.